ସାମ୍ବାଦିକଙ୍କୁ ବିଶ୍ଵବନ୍ଧୁ ସେବା ସମ୍ମାନ। ଧର୍ମଶାଳା ବ୍ଲକ ଗଡ଼ମଧୁପୁର ସମାଜ ସାମ୍ବାଦିକ ବସନ୍ତ ନାୟକଙ୍କୁ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ଚଳିତ ବର୍ଷ ପାଇଁ ବିଶ୍ଵବନ୍ଧୁ ସେବା ସମ୍ମାନରେ ସମ୍ମାନିତ କରି ସମ୍ବର୍ଦ୍ଧିତ କରାଯାଇଛି। କରୋନା ପାଇଁ 2 ବର୍ଷ ଧରି ଅନୁଷ୍ଠାନ ତାର ବାର୍ଷିକ ଉତ୍ସବ ପାଳନ କରିପାରିନଥିଲା। ତେବେ ଏ ବର୍ଷ କରୋନା କଟକଣାରୁ ମୁକ୍ତ ହେବା ପରେ ସଂଗଠନ ରସୁଲପୁର ବ୍ଲକ ମୁଗୁପାଳ କଲେଜ ପଡ଼ିଆଠାରେ ଏହି ବାର୍ଷିକ ଉତ୍ସବ ଆୟୋଜନ କରିଥିଲା। ଆୟୋଜିତ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ସେବାମୂଳକ କାର୍ଯ୍ୟ ପାଇଁ ବିଭିନ୍ନ ସଂଗଠନ ଓ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସଂଗଠନର ସଭାପତି ପ୍ରଶାନ୍ତ କୁମାର ଷଡ଼ଙ୍ଗୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ପଦ୍ମଶ୍ରୀ ଦୈତାରୀ ନାୟକ, ସମାଜସେବୀ ସଙ୍ଗୀତା ସାହୁ, ଧର୍ମେନ୍ଦ୍ର କର ପ୍ରମୁଖ ଅତିଥି ଆସନ ଅଳଙ୍କୃତ କରିଥିଲେ। କରୋନା କାଳରେ ଶ୍ରୀ ନାୟକଙ୍କର ନିରବିଚ୍ଛିନ୍ନ ସମ୍ବାଦ ପ୍ରେରଣ, ଲୋକଙ୍କ ସମସ୍ୟାକୁ ଉପସ୍ଥାପନା, ସମାଜସେବା ସହିତ ନିର୍ଭୀକ ସାମ୍ବାଦିକତା ପାଇଁ ତାଙ୍କୁ ଉତ୍ତରୀୟ ଓ ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ମାନରେ ସମ୍ମାନିତ କରାଯାଇଛି।
ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ମୁଁ ହେଲ୍ପିଂ ହ୍ୟାଣ୍ଡର ଜଣେ ସଦସ୍ୟ।
କ'ଣ କହିବେ ଆଜି କାର୍ଯ୍ୟକ୍ରମ କଣ ଉଦ୍ଦେଶ୍ୟ?
ଆଜି ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ ହେଲ୍ପିଂ ହ୍ୟାଣ୍ଡ ଅନୁଷ୍ଠିତ ହୋଇଥିଲା। ଆମେ ପ୍ରାୟ ଓଡ଼ିଶାର 100 ଗୋଟି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓ ବ୍ୟକ୍ତିବିଶେଷମାନେ, ଯେଉଁମାନେ ସମାଜ ସେବାରେ ନିଜକୁ ବ୍ରତୀ କରିଛନ୍ତି, ଅସହାୟମାନଙ୍କର ସହଯୋଗ କରୁଛନ୍ତି, ସେମାନଙ୍କୁ ଏବଂ ନିଜ ଜୀବନକୁ ପାଣି ଛଡ଼ାଇ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଅନବରତ ସମ୍ବାଦ ପରିବେଷଣ କରୁଛନ୍ତି ଏବଂ ଅନ୍ୟ କେତେକ ପରିବେଶବିତ୍ ଯେଉଁମାନେ କି ଏ ପରିବେଶକୁ ଗ୍ରୀନ୍ ରଖିବାକୁ ବ୍ୟାପକ ଗଛ ଲଗାଉଛନ୍ତି, ଅନ୍ୟାନ୍ୟ ସେବା ଯୋଗାଉଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କଲୁ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।